ଆଜି ହେଉଛି ଅଷ୍ଟମୀ। ଏଇଟା ହେଉଛି ପୁପୁଲୁର ଅଷ୍ଟମୀ ଦିନର ଲୁକ୍। କେମିତି ଲାଗୁଛି କହିବେ। ଏଇଟା ଲିତୁ ମାମା ତାକୁ ଏଇ ଡ୍ରେସ୍ଟା ଦେଇଥିଲା, ସେ ଆଜି ଅଷ୍ଟମୀରେ ଏଇଟା ପିନ୍ଧିଛି।
ଏବେ ହେଉଛି ସକାଳର ଟାଇମ୍। ପୁପୁଲୁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲାଣି, ଖାଇ ବି ସାରିଲାଣି। ତ ମୁଁ ଏବେ ଆସିଲି ବିଛଣା ଫିଛଣା ଝାଡ଼ିବି। ଘରର ଅବସ୍ଥା ପୁରା ଏମିତି, ଚାରିଆଡ଼େ ସବୁ ଜିନିଷ ପଡ଼ିକି ରହିଛି। ତ ପୁପୁଲୁ କାମ ସରିଲା ପରେ ଏସବୁ କାମ ଷ୍ଟାର୍ଟ କରିବି। ରୋଷେଇ ଘରେ ଖାଲି ବାସନ ଫାସନ ଧୋଇ ଦେଇଥିଲି ଆଉ କାଉଣ୍ଟର ଟପ୍ଟାକୁ ବି ସଫା କରିଦେଇଛି। ଆଜି ଆମର ଅଷ୍ଟମୀରେ କ୍ଷୀରି ହେବ, ତ ଏଠି ପ୍ରେସରରେ କ୍ଷୀରି ପାଇଁ ଚାଉଳ ସିଝେଇ ଦେଇଥିଲି ଆଉ ସକାଳ ଟିଫିନରେ ଉପମା ବନେଇଥିଲି। ତ ଏବେ ଯାଏ ସବୁ ଘର କାମ ଗୋଟେ ଗୋଟେ ସାରିକି ଆସେ। ଆଉ ଟାଇମ୍ ହେଇଗଲାଣି 9:30। ମୋତେ ପାଖାପାଖି ପୁରା ଅଧଘଣ୍ଟେ 45 ମିନିଟ୍ ଲାଗିଲା। ସବୁଆଡ଼େ ସବୁ ଝାଡ଼ୁ ଫାଡ଼ୁ କରିକି ଆସିଲି। ପୁପୁଲୁ ତ ପଳେଇଛି ତାର ଖାଇ ପିଇ ସାରିକି ବୁଲିବା ପାଇଁ। ମମିଙ୍କ ପାଇଁ ଟିକେ ଚା ଗରମ କରିଦିଏ, ମମି ଚାହା ପିଇବେ, ତାପରେ ମୋର ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ ହେବ। ମମି ଏଇଠି ବସିଛନ୍ତି, ଚାହା ପିଇବେ। ତ ଆଜି ଆମର ଅଷ୍ଟମୀରେ ଅରୁଆ ଭାତ, ଡାଲମା, ଅରୁଆ ଭାତ ହୁଏନି, ମାନେ ୟେଲୋ ରାଇସ୍, ଯେଉଁଟାକି ଆପଣ ଖେଚୁଡ଼ି ଆଉ ଡାଲମା, କ୍ଷୀରି ଏଇଟା ହେଇକି ଭୋଗ ଲାଗେ ଠାକୁରଙ୍କ ପାଖରେ। ଧଳା ଭାତ ଭୋଗ ହେବନି, ହଳଦିଆ ଭାତ ମାନେ ସେଇ ଖେଚୁଡ଼ି ହେଇକି ଭୋଗ ହେବ। ଆମ ବାପଘର ସାଇଡ଼୍ରେ, ମାନେ ବାଲେଶ୍ୱର ସାଇଡ଼୍ରେ ଆମେ ଅନ୍ନ ଖାଉନୁ, କିନ୍ତୁ ଏଠି ଅରୁଆ ଭାତ ଠାକୁରଙ୍କ ପାଖରେ ଭୋଗ ହୁଏ। ତ ସବୁ ରୋଷେଇ କରିବା ପୂର୍ବରୁ ଏଠି ବାସନ କିଛି ଥିଲା, ତାକୁ ଧୋଇକି ସଫା କରିଦେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏଠି ପ୍ରେସରରେ ଚାଉଳ ସିଝେଇ ଦେଇଥିଲି। ଭାତଟା ପୁରା ମାନେ ଚାଉଳଟା ସିଝି ଯାଇଥିଲା। ଏବେ ତାକୁ କ୍ଷୀର ଦେଇକି ଆଉ ଟିକେ ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବି। ହେଲେ ଆଉ ବାକି ଯାହା ଚାଉଳ ସିଝିବାର ଥିବ, ସେ ସେଇଠି କ୍ଷୀର ସହିତ ଫୁଟି ଫୁଟି ସିଝିଯିବ। ତ ଏବେ ପ୍ରେସରରୁ କାଢ଼ି ଗୋଟେ ବଡ଼ ଜାଗାରେ କ୍ଷୀର ଦେଇକି ଚାଉଳକୁ ଦେଇଦେବି ଆଉ ଟିକେ ସିଝିବା ପାଇଁ। ଏଠି ପାଖାପାଖି 2 ଲିଟର କ୍ଷୀର ମୁଁ ନେଇଛି। ସେଥିରେ ଟିକେ ମୁଁ ଅନ୍ନପୂର୍ଣ୍ଣା ପତ୍ର ଆଡ଼୍ କଲି ଆଉ ଗୁଜୁରାତି ଆଉ ଲବଙ୍ଗକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମାନେ ତା'ର ଗୁଣ୍ଡ ବନେଇ ଦେଇଥିଲି, ସେଇଟା ବି ଆଡ଼୍ କରିଦେବି। ତାପରେ ୟାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଆଜି ମୁଁ ବାସନ୍ତୀ ପଲାଉ ବନାଉଛି, ସେଥିପାଇଁ ଏଠି ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଧୋଇକି ରଖିଥିଲି। ସେଥିରେ ଟିକେ ଅଦା କୋରିକି ଦେଇଛି ଆଉ ତା ସହିତ ଟିକେ ହଳଦୀ, ଲୁଣ, ଚିନି ଆଉ ଗରମ ମସଲା ଗୁଣ୍ଡ କରିକି ରଖିଛି। ଗରମ ମସଲାରେ ମୁଁ ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି ଆଉ ଟିକେ ଷ୍ଟାର୍ ଆନିସ୍ ନେଇଥିଲି ଆଉ ଟିକେ ତେଜପତ୍ର, ତାକୁ ବି ଗୁଣ୍ଡ କରିଦେଇଥିଲି। ଆଉ ସେଥିରେ ଟିକେ ମୁଁ ଘିଅ ପକେଇକି ୟାକୁ ଗୋଳେଇକି ପାଖାପାଖି ଅଧଘଣ୍ଟା ଆକୁ ଛାଡ଼ିଦେବି। ଏ ଅଧଘଣ୍ଟା ବେଶୀ ସମୟ ରଖିଲେ ଭଲ, ମୋ ପାଖରେ ଟାଇମ୍ କମ୍ ଥିଲା। ୟାକୁ ମୁଁ ଭଲସେ ଗୋଳେଇକି ଅଧଘଣ୍ଟା ପୁରା ଛାଡ଼ିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏବେ ଅଧଘଣ୍ଟା ପରେ ପୁଣି ମୁଁ କଲି। ଏଇଟା ଫାଷ୍ଟ ମୁଁ ତେଲ ମାନେ ଘିଅ ନେଇଛି। ଆପଣ ଯେତେ ଏଥିରେ ଘିଅ ଆଡ଼୍ କରିବେ, ସେତେ ଟେଷ୍ଟି ହେବ। ଏଇଟା ଆଉ ଟିକେ ମିଠା ହୁଏ, ବଟ୍ ମୁଁ ମିଠା ବହୁତ କମ୍ କରିଛି। ଆଉ ଏଇଠି ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଖାଲି କେବଳ କାଜୁ ଆଉ ଚିନାବାଦାମକୁ। ଏଇଟା ଭଲସେ ଭାଜିଦେବି ଆଉ କିସମିସ୍ ଟିକେ ଆଡ଼୍ କରିଥିଲି ବି। ଭଲସେ ଭାଜି ହେଇଗଲା ପରେ ମୁଁ ଚାଉଳକୁ ଆଡ଼୍ କରିବି। ଆପଣ ଏଥିରେ ଯେତେ ଘିଅ ଆଉ ଚିନି ଆଡ଼୍ କରିବେ, ସେତେ ଭଲ ଲାଗିବ। ମୁଁ ମିଠା କମ୍ କରିଛି ଆଉ ନନାଙ୍କ ପାଇଁ ଘିଅ ବି ବହୁତ କମ୍ ପକେଇଛି। ତ ଏବେ ଚାଉଳକୁ ଟିକେ ଭାଜିଦେବି। ଅଧଘଣ୍ଟା ମାନେ ରେଷ୍ଟ କରିସାରିଲା ପରେ ସେ ଚାଉଳକୁ ଆଣିକି ମୁଁ ଘିଅରେ ଟିକେ ଭାଜି ନେବି। ତାକୁ ଗୋଟେ ବଡ଼ ଜାଗାକୁ ନେଇଗଲି। ଯେତିକି ଚାଉଳ ତା'ର ଡବଲ୍ ପାଣି ଦେଇକି, ଏଇଟା ମାନେ ଟିକେ ଟାଇମ୍ ଲାଗୁଛି ଚାଉଳଟା ବୋଲି ମୁଁ ଟିକେ ଡବଲ୍ ପାଣି ନେଇଛି, ନହେଲେ ଅରୁଆ ଚାଉଳରେ 1/3 ପାଣି ଦେଲେ ଅରୁଆ ଚାଉଳରେ ହେଇଯାଏ। ତ ଆପଣ ଚାଉଳ ଦେଖିକି ପାଣି ଆଡ଼୍ କରିବେ, 1/3 ପାଣି ଦେଲେ ଭଲ। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିକି ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଫୁଟିଗଲା ପରେ ତାକୁ ସିମ୍ କରିକି ମୁଁ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେଲେ ଆମର ପୁଲାଉ ରେଡ଼ି ହେଇଯିବ। ଏ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ଆଉ ପୁରା ମାନେ ଭାତଟା ଅତି ଚିପଚିପା ହେଇନି, ପୁରା ମାନେ ଖୁଲି ଖୁଲି ରହୁଛି। ଆଉ ଉପରେ ମୁଁ ଟିକେ ଗରମ ମସଲା ଆଡ଼୍ କଲି ଆଉ ଟିକେ ଘିଅ ଆଡ଼୍ କରିଛି। ଏପଟେ ମୋର କ୍ଷୀରି ବସିଛି ଫୁଟିବା ପାଇଁ। ତ କ୍ଷୀରିରେ ମୁଁ ଟିକେ କଲର୍ ପାଇଁ ସୁଗର କ୍ୟାରାମେଲାଇଜ୍ କରିକି ଦେଇଦେଇଛି। ଘିଅରେ ଟିକେ ଚିନି ପକେଇଥିଲି, ସେଇଟା କ୍ୟାରାମେଲ୍ ହେଇଗଲା ପରେ
ସେଥିରେ ମୁଁ ଟିକେ ପାଣି ଆଡ଼୍ କରିକି ତାକୁ ପକେଇଦେଲି।
ଏମିତି କଲେ ଟିକେ କ୍ଷୀରିର କଲର୍ଟା ଚେଞ୍ଜ ହେଇଯାଏ, ପାଏସ ଭଳିଆ ଆର କଲର୍ ପଳେଇ ଆସେ। ତ ଏମିତି କରିକି ଆକୁ ମୁଁ ଫୁଟିବା ପାଇଁ ଭଲସେ ଆଉ କିଛି ସମୟ ଛାଡ଼ିଦେବି। ବାରମ୍ବାର କ୍ଷୀରିଟାକୁ ତଳେ ଘାଣ୍ଟୁଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀରି ମୋର କେତେ କମିଗଲାଣି, କ୍ଷୀରଟା ପୁରା ଫୁଟି ଫୁଟିକି। ତ ଏଇ ଷ୍ଟେଜ୍ରେ ମୋ ଚାଉଳ ବି ଭଲସେ ସିଝିଗଲାଣି। ତ ମୁଁ ଏଇଠି ଏବେ ମିଲ୍କ ମେଡ଼୍ ଆଡ଼୍ କରିବି। ଆପଣ ଆପଣଙ୍କ ମିଠା ହିସାବରେ ମିଲ୍କ ମେଡ଼୍ ଆଡ଼୍ କରିବେ। ମୁଁ ଏଥିରେ ଆଉ ଚିନି ଆଡ଼୍ କରିନି, ଏଇ ମିଲ୍କ ମେଡ଼୍ ମିଠାରେ ହିଁ ମୋର ହେଇଯାଇଛି। ମୁଁ ଆଉ ଚିନି ଜମା ଆଡ଼୍ କରିନି, କାହିଁକିନା କ୍ଷୀରଟା ପୁରା ତ ଫୁଟି ଫୁଟି ମରିଛି, ତାପରେ ପୁଣି ମିଲ୍କ ମେଡ଼୍ ମୁଁ ପକେଇଲି, ତ ସେଥିରେ ଆଉ ମୁଁ ଚିନି ଜମା ବି ଆଡ଼୍ କରିନି। ଆଉ ଏବେ ମୁଁ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, କାଜୁ, କିସମିସ୍, ଆଲମଣ୍ଡ ସବୁ, ତାକୁ ଆଡ଼୍ କରିଦେଲି। ତାପରେ ମୋର ରେଡ଼ି ହେଇଗଲା କ୍ଷୀରି। କିନ୍ତୁ କ୍ଷୀରିର କଲର୍ ଆଉ ଟେକ୍ସଚର୍ କେମିତି ଆସିଛି, ବହୁତ ଟେଷ୍ଟି ବି ହେଇଥିଲା କ୍ଷୀରିଟା।
ଦେଖନ୍ତୁ, ଆମର ଅଷ୍ଟମୀ ସ୍ପେଶିଆଲ ଲଞ୍ଚ ଆଜିର। ତ ଏଥିରେ ମୁଁ ବନେଇଥିଲି ଯେଉଁ ପୁଲାଉ, ପୁରା ବହୁତ ଟେଷ୍ଟି ବି ହେଇଥିଲା। ଘରେ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଲା। ତ ଏଇଟା ବେଶୀ ମିଠା ବି ହେଇନଥିଲା ଆଉ ପୁରା ମାନେ କମ୍ ମିଠା ବି ହେଇନଥିଲା, ପୁରା ମାପରେ ହେଇଥିଲା। ଆଉ ଏଇଟା ହେଉଛି ଆମର ଡାଲମା, କଚୁମ୍ବର ଆଉ କ୍ଷୀରି। ଏଇଟା ଥିଲା ଆମର ଅଷ୍ଟମୀ ସ୍ପେଶାଲ ଲଞ୍ଚ। ତ ଏଠି ମମି ପୂଜା କରୁଛନ୍ତି। ଏପଟ ସାଇଡ଼୍ରେ ପୂଜା ଟିକେ ଅଲଗା ପ୍ରକାର, ଆମ ଘର ଟାଇପ୍, ଆମ ଘରେ ବି ପୂଜା ଅଲଗା ପ୍ରକାର ହୁଏ। ଏଠି ଏମିତି ଫଳ ପରିବା ଏମିତି ବାଢ଼ିକି ମା ଦୁର୍ଗାଙ୍କ ପାଖରେ ଏଇଟା ଅର୍ପଣ କରାଯାଏ। ତାପରେ ତା ପରଦିନ ଯେଉଁ ଭିକାରୀ ବା କିଏ ମାଗିବା ପାଇଁ ଆସିଲେ, ଏ ପୁରା ଯାହା ଥାଳିରେ ଭୋଗ ଅଛି ସେଇଟା ସବୁ ତାଙ୍କୁ ଦିଆହୁଏ। ଆଉ ଏଠି ସନ୍ଧ୍ୟାରେ ମୁଁ ଏମାନଙ୍କୁ ବସିକି ସବୁ ପରିବା ରଖା କରାଉଛି। ଏ ଦୁଇ ଜଣ ଆଜି ମୋତେ ମିଳିଛନ୍ତି ବକରା, ତାଙ୍କୁ ମୁଁ ଆଜି କାମରେ ପୁରା ଲଗେଇକି ମୋର ଫୁଲ୍ କାମ ଉଠେଇ ନେବି।
ଆଉ ଭେଣ୍ଡି କାଇଁ? ଏତେ ଭେଣ୍ଡି ଏଇଠି ଅଛି ପୁରା। ସୋ ମେନି ଭେଣ୍ଡି। ହଁ, ଏଇଟା ଇଂଲିଶରେ କଣ କୁହନ୍ତି ୟାକୁ? Ladies finger. ହଁ, ଫିଙ୍ଗର। ରଖ। ନା, ସେଇଟା କଣ? ବିନ୍ସ। ହଁ, ବିନ୍ସ ରହିବନି, ଖାଲି ଭେଣ୍ଡି ରହିବ ଏଠି। ରଖ। Ladies finger. ହଁ, ଆରେ ବା ଗୋବିନ୍ଦ। ନାଇଁ, ସେଟା ବିନ୍ସ, ଏଇଟା ଭେଣ୍ଡି। ହୁଁ, ପକାଅ। ରଖ ରଖ ଜଲ୍ଦି। ହଁ, ଜଲ୍ଦି ରଖ, ନହେଲେ ମୁଁ ସବୁ ରଖିଦେବି। ମୁଁ ରଖିଦେବି, ସବୁ ରଖିଦେବି। ତମେ ରଖ ଜଲ୍ଦି ଜଲ୍ଦି। ହଁ, ଆରେ ବା। ହଁ, ରଖ। ଆହୁରି ଅଛି, ଉଠ। ଭେଣ୍ଡି। ହଁ।
ରଖ ରଖ ରଖ, ଜଲ୍ଦି ରଖ। ହଁ, ପର୍ପଲଟା କଣ? ଝୁଡ଼ଙ୍ଗ। ପର୍ପଲ ଝୁଡ଼ଙ୍ଗ। ସରିଗଲା ଭେଣ୍ଡି, ଫିନିଶ। ଏ ବିନ୍ସ ରଖ। ଏ ଝୁଡ଼ଙ୍ଗ, ସେଇ ଜରିଟା ଆଣ, ଝୁଡ଼ଙ୍ଗ ରଖିବା। ନା, ସେଇ ଜରିଟା ଆଣ। ଦିଅ। ଏଇଟା କଣ ରହିବ? ଝୁଡ଼ଙ୍ଗ। ହଁ, ଆଣ ଆଣ, ରଖ ସବୁ ଏଠି। ବଡ଼ ବଡ଼ ଝୁଡ଼ଙ୍ଗ। ସେଟା ବିନ୍ସ। ସେଇଟା କଣ ଗଲୁ? ଏଇଟା କଣ? ଏଇଟା କଣ? ଭଲସେ କୁହ ଦେଖିକି, ଏଇଟା କଣ? କଲିଫ୍ଲାୱାର। କଲିଫ୍ଲାୱାର, କୋବି, ଫୁଲକୋବି। କୋଉଟା? ତାହା ଗୋବିନ୍ଦ ଆନା କଣ? ଫୁଲକୋବି, ଫୁଲକୋବି, କଲିଫ୍ଲାୱାର, ଫୁଲକୋବି। ହଁ, ଫିଙ୍ଗୁଛୁ, କାନ୍ଦିବ ନା ସେ? ଆଣ, ବିନ୍ସ ରଖ ସବୁ। ଏଇ ଜରିରେ ସବୁ ବିନ୍ସ ରଖ। ଏ ସୋ ମେନି ବିନ୍ସ ଅଛି ଏଇଠି, ରଖ। ଭର୍ତ୍ତି କର, ଭର୍ତ୍ତି କର, ଜଲ୍ଦି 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 ଜଲ୍ଦି। ସବୁ ପକାଅ, ସବୁ ପକାଅ ସେଠି।
ଖେଳରେ ଖେଳରେ କାମ ଶେଷ।
ସବୁ ସବୁ ଭର୍ତ୍ତି କର। ନା, ମୁଁ ଦେଖିନି ତାଙ୍କ ଘରେ, ଦେଖିନି।
ଯାଅ, ଖେଳରେ ଖେଳରେ ବାନର ସେନାମାନେ ମୋ ସବୁ ପରିବା ରଖିଥିଲେ। ଦୀପୁ ହାଟ କରିକି ଆଣିଥିଲେ, ତ ଏମାନେ ସବୁ ପରିବା ରଖିଥିଲେ। ପରିବା ରଖି ସାରିଲା ପରେ ତାଙ୍କ ହାତ ପୁଣି ମୁଁ ହ୍ୟାଣ୍ଡ ୱାଶ୍ରେ ଧୋଇକି ସଫା କଲି। ତ ଆପଣମାନେ ଭାବିବେନି ଯେ ମୁଁ ପିଲାମାନଙ୍କୁ ମାନେ ଏଠି କାମ କରାଉଛି। ସେମାନଙ୍କର ବି ଗୋଟେ ଖୁସି ଯେ ସେମାନେ ବି ପରିବା ରଖିବେ, ପରିବା ନାଁ ଚିହ୍ନିବେ। ତ ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଏଠି ବସିକି କାମ କରାଉଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching.